ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏମିତି ଅଛି ମୋ ଫୋନ୍, ଦେଖୁଥିବେ। ତ ଏଇ ଜାଗାରେ ଦେଖନ୍ତୁ ଗୋଟେ ପ୍ୟାନେଲ୍ ଅଛି। ତ ସେ ଜାଗାରେ ଯଦି ଆପଣ ଟଚ୍ କରିଦେଉଛନ୍ତି, ଦେଖନ୍ତୁ ପ୍ରଥମେ ସେଟିଂ ଆସିଯାଉଛି। ତ ଆପଣଙ୍କ ନୋଟିଫିକେସନ୍ ବାର୍ରେ ଯେମିତି ସେଟିଂ ଥାଏ, ତ ଏଇ ସେଟିଂ ଏଇ ଜାଗାରେ ବି ମିଳିଯାଉଛି। ତ ଆପଣ ସେକେଣ୍ଡ ଥର ଯଦି ସ୍ୱାଇପ୍ କରିଦେଉଛନ୍ତି, ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ସବୁ ଆସିଯାଉଛି। ତ ଆପଣ ଆପ୍ଲିକେସନ୍ ଯଦି ୟୁଟ୍ୟୁବ୍ ଓପନ୍ କରିଦେଉଛନ୍ତି ଏଇଠି, ତ ୟୁଟ୍ୟୁବ୍ ଦେଖୁଥିବେ। ତ ଆପଣଙ୍କୁ ଆଉ ବ୍ୟାକ୍ କରିବାକୁ ପଡ଼ିବନି। ଆପଣ ଯଦି ଅଲଗା କୌଣସି ଆପ୍ଲିକେସନ୍ ବ୍ୟବହାର କରିବାକୁ ଯାଉଛନ୍ତି, ତ ଏଇ ଜାଗାରେ ଟଚ୍ କରିବେ, ତ ଆସିଯିବ ଆପଣଙ୍କର ଆପ୍ଲିକେସନ୍। ତ ଏଇ ଜାଗାରେ ଡାଇରେକ୍ଟ ଆପଣ ଯାହା ବି ସିଲେକ୍ଟ କରିବେ। ମୁଁ ହ୍ୱାଟ୍ସଅପ୍ ଓପନ୍ କରୁଛି, ଦେଖନ୍ତୁ ହ୍ୱାଟ୍ସଅପ୍ ବି ଆସିଗଲା। ତ ଏଇ ଜାଗାରେ ଆପଣ ଆଉ ବି କିଛି ୟୁଜ୍ କରିପାରିବେ, ଫେସବୁକ୍ ବି ଆସିଗଲା। ତ ଏମିତି ଆପଣ ୟୁଜ୍ କରିପାରିବେ। ତ ଏମିତି ଆପଣ କେମିତି କରିବେ, ତ ଚାଲନ୍ତୁ ଜାଣିନେବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଓପନ୍ କରିଦେବେ, ତାପରେ ଆଲାଉ କରିଦେବେ। ତ ଏମିତି ଆସିବ, ଆପଣ ଏ ଜାଗାରେ ଅନ୍ କରିଦେବେ। ତ ଅନ୍ କଲା ପରେ ଏମିତି ଆସିଯିବ, ଆପଣ ସେ ଆପ୍ଲିକେସନ୍କୁ ଏ ଜାଗାରେ ଅନ୍ କରିଦେବେ। ତାପରେ ବ୍ୟାକ୍ କରିଦେବେ। ଯେଉଁ ଜାଗାରେ ଗୋଲ ଚିହ୍ନଟି ଅଛି, ତ ସେଇ ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲେ ତ ଏମିତି ଆସିଯିବ, ଆପଣ ସ୍ୱାଇପ୍ କରିଦେବେ। ଦେଖନ୍ତୁ, ଏମିତି ଆସିଯିବ। ତ ଏମିତି ଆସିଗଲା ପରେ ଏଇଠି ଦେଖୁଛନ୍ତି ସବୁ ଆଡ଼୍ ଦେଇଛି। ତ ଆଡ଼୍ ଜାଗାରେ ଆପଣ କ୍ଲିକ୍ କରି ସବୁ ଆପ୍ଲିକେସନ୍ ଆପଣ ଏଇ ଜାଗାରେ ରଖିପାରିବେ। ତ ଦେଖନ୍ତୁ, ଏମିତି ସବୁ ରଖିବେ। ତ ଏମିତି ଆପଣ ରଖିପାରିବେ। ତାପରେ ଦେଖୁଛନ୍ତି ଏଇ ଜାଗାରେ ଆପଣଙ୍କୁ ସେଟିଂ ସବୁ ମିଳିଯିବ, ତ ଆପଣ ୟୁଜ୍ କରିପାରିବେ। ତାପରେ ଏ ଜାଗାରେ ଦେଖୁଛନ୍ତି ସେଟିଂ, ତ ସେଟିଂରେ ଯଦି କ୍ଲିକ୍ କରୁଛନ୍ତି, ତ ଏଇସବୁ ଅପସନ୍ ଆସିଯିବ। ତ ଏଇସବୁ ଅପସନ୍ରେ ଆପଣ ସବୁ ପ୍ରକାର ଷ୍ଟାଇଲ୍ କରିପାରିବେ। ତ ଏଇ ଯେଉଁ ଫ୍ଲୋଟିଂଟି ରାଇଟ୍ ସାଇଡ଼୍ରେ ଆଉଛି, ଆପଣ ଲେଫ୍ଟ ସାଇଡ଼୍କି ବି ଆସିବ। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବେ, ଲେଫ୍ଟ କରିଦେବେ। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆସିଗଲା। ଆର କଲର୍ ବ୍ଲାକ୍ ଅଛି, ତ ବ୍ଲାକ୍ ବି ଆପଣ ଅଲଗା କିଛି କଲର୍ କରିପାରିବେ। ତ ଏଇ ଜାଗାରେ କ୍ଲିକ୍ କରିବେ, ବର୍ତ୍ତମାନ ପାଇଁ ରେଡ଼୍ କରିଦେବା। ଦେଖନ୍ତୁ, ରେଡ଼୍ ହେଇଗଲା। ତ ଏମିତି କଲର୍ ବି ଚେଞ୍ଜ କରିପାରିବେ। ତ ଚେଞ୍ଜ ବାର ପୋଜିସନ୍ ଆପଣ ଦେଖନ୍ତୁ ଉପରେ ରଖିବେ, ତଳେ ରଖିପାରିବେ, ଉପରେ ବି ରଖିପାରିବେ। ଏମିତି ଦେଖନ୍ତୁ, ତ ଆଡ଼ଜଷ୍ଟ କରିପାରିବେ। ପ୍ରଥମ ଥର ଯଦି ଟାଣି ଦେଉଛନ୍ତି, ଆପଣଙ୍କ ଆପ୍ଲିକେସନ୍ ଆସିଯାଉଛି। ତ ସେକେଣ୍ଡ ଥର ଟାଣିଦେଲେ ତ ଆପଣଙ୍କର ତ ଆସିଯାଉଛି ସେଟିଂ। ତ ଆପଣ ଯଦି ଫାଷ୍ଟ ସେଟିଂ ରଖିବାକୁ ଚାହୁଁଛନ୍ତି, ତ ଏଇଠି ଦେଖୁଥିବେ ଆପ୍ସ, ତ ସେଟିଂସ୍, ତ ସେଟିଂରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପ୍ରଥମ ସେଟିଂ ଆଇଲା, ତାପରେ ଟାଣିଲେ ଆପ୍ଲିକେସନ୍ ସବୁ ଆସିଗଲା। ତ ଏମିତି ବି ଆପଣ ଷ୍ଟାଇଲିଶ କରିପାରିବେ।